ବୀରଙ୍ଗନା ରାଣୀ ଦୁର୍ଗାବତୀଙ୍କ 463ତମ ବଳିଦାନ ଦିବସ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଆମସରମୁଣ୍ଡା ସ୍ଥିତ ଜଙ୍ଘାଦେଓଙ୍କ ପ୍ରାଙ୍ଗଣରେ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ଅନୁଷ୍ଠିତ ହୋଇଛି। ପ୍ରଥମେ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପରେ ରାଣୀ ଦୁର୍ଗାବତୀ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଧୂପଦୀପ ଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସଭାନେତ୍ରୀ ସୌଭାଗିନୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ 400 ମହିଳା ଓ ଆଠମଲ୍ଲିକ ଉପଖଣ୍ଡର 16 ପୁଞ୍ଜର କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥସେବା ପ୍ରାଧିକରଣ ଉନ୍ନୟନ ସଚିବ ପଦ୍ମିନୀ ପାତ୍ର, ସମ୍ମାନିତ ଅତିଥି ଭାବେ ସଭାନେତ୍ରୀ ସୁକାନ୍ତି ବାଳା ନାୟକ, ଉପାଧ୍ୟକ୍ଷ ଦମୟନ୍ତୀ ମହାପାତ୍ର, ମହାସଚିବ ସୁଜାତା ନାୟକ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ଜିଲ୍ଲା ସଭାପତି ସଦାଶିବ ନାୟକ, କେନ୍ଦ୍ର ସଭାପତି ପ୍ରସନ୍ନ ନାୟକ, ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଓଡ଼ିଶା ପ୍ରଦେଶ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଓ ବୀରଙ୍ଗନା ରାଣୀ ଦୁର୍ଗାବତୀଙ୍କ 463ତମ ବଳିଦାନ ଦିବସରେ ମହତ୍ତ୍ୱ ଓ ଜୀବନ ସଂଘର୍ଷମୟ ଉପରେ ଆଲୋକପାତ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଗଣ୍ଡୱାନା ରାଣୀ ଦୁର୍ଗାବତୀଙ୍କର ବଳିଦାନ ଦିବସ। ଆଜି ଆମେ ସବୁ ମାଆମାନଙ୍କୁ ଏଠି ଏକତ୍ରିତ କରିପାରିଛୁ, ଯାହାକି ତାଙ୍କର କାର୍ଯ୍ୟଶୈଳୀ, ଚିନ୍ତାଧାରାକୁ ଆମେ କିଭଳି ଭାବରେ ଆମେ ସମାଜରେ ସମସ୍ତ ଆମର ମାତୃଶକ୍ତିକୁ ଜାଗ୍ରତ କରିପାରିବୁ, ଯାହାକି ଆଜି ମାତୃଶକ୍ତି ପାଇଁ ଆମର ସେ ପ୍ରେରଣା, ଯାହାକି ଜଣେ ମାତୃ ହିସାବରେ, ଜଣେ ଗୃହିଣୀ ହିସାବରେ, ଜଣେ ଘରର ବୋହୂ ହିସାବରେ, ମା ହିସାବରେ ରାଜ୍ୟ ଶାସନ ଭାର ଚଳାଉଥିଲେ। ତାଙ୍କର ଆମେ ଅନୁପ୍ରାଣିତ ହେଇକିରି ଆଜି ମାଆମାନଙ୍କୁ ଆମେ ସମସ୍ତେ ସମସ୍ତ ଜିଲ୍ଲାରେ ଯାଇକି ଏକତ୍ରିତ କରିକି ଯେଉଁ ବୀରଙ୍ଗନା ରାଣୀ ଗଣ୍ଡୱାନା, ସେ ଯେମିତି ବୀରତ୍ୱର ଭାବନା ଏ ଦେଶବାସୀଙ୍କୁ ଜାଗୃତ କରିଛନ୍ତି, ଯାହାକି ମୁଁ ଏହା ପୂର୍ବରୁ ବି କହୁଥିଲି, ଯେଉଁ ପାଠ୍ୟପୁସ୍ତକରେ ଏଇଟା ଲିପିବଦ୍ଧ ହେବା ଦରକାର। ବର୍ତ୍ତମାନ ସମୟରେ କେହି ବି ଜାଣିପାରୁନାହାନ୍ତି ରାଣୀ ଦୁର୍ଗାବତୀ କିଏ ବର୍ତ୍ତମାନ ଏ ଯୁବପିଢ଼ିମାନେ। ତ ଏ ଯୁବପିଢ଼ିମାନଙ୍କୁ ଆମେ ଜଣେଇବା ପାଇଁ, ଆମେ ଜାଗୃତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ଆମ ରାଣୀ ଦୁର୍ଗାବତୀଙ୍କର ବଳିଦାନ ଦିବସକୁ ଆମେ ଏଇଟା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ସେ ଯେମିତି ଆମ ସମାଜର, ରାଜ୍ୟର ଉନ୍ନତି କରିବା ପାଇଁ ସଂଘର୍ଷ କରିଥିଲେ, ଶତ୍ରୁ ସହିତ ଲଢ଼େଇ କରିଥିଲେ। ଆଜିର ବଳିଦାନ ଦିବସରେ ମୋର ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ ବି ତାଙ୍କ ପରିକା ଆମେ ତାଙ୍କର ଆତ୍ମ ବଳିଦାନରୁ ପ୍ରେରଣା ପାଇବା, ତାଙ୍କୁ ମନେ ପକାଇ ତାଙ୍କୁ ପ୍ରେରଣା ପାଇବା, ଆଉ ଆମେ ବି ଆମ ସମାଜର ସାମାଜିକ, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ବିଭିନ୍ନ ଏସବୁର ଉନ୍ନତିକରଣ ପାଇଁ ଆମେ ବି ଚେଷ୍ଟା କରିବା।
ଠିକ୍ ଅଛି, ଆପଣ।